ଆକ୍ଚୁଆଲି ଆମ କିଟ୍ରେ ମ୍ୟାମ୍, ଏତେ ବଡ଼ ସଂସ୍ଥାରେ ଖାସ କରି ସ୍ପୋର୍ଟସ୍ ପାଇଁକି, କିଟ୍ ହଉ ବା କିସ୍ ହଉ, ସ୍ପୋର୍ଟସ୍ ପାଇଁକି ଏତେ ସାମନ୍ତ ସାର୍ ସବୁ ପିଲାଙ୍କ ପାଇଁକି, ସବୁ ଷ୍ଟୁଡେଣ୍ଟସ୍ ପାଇଁକି, all over India ସମସ୍ତଙ୍କ ପାଇଁକି ଏତେ ସୁବିଧା ସୁଯୋଗ ଏଠି ସୁବିଧା କରୁଛନ୍ତି ମ୍ୟାମ୍, ଯାହା ପାଇଁକି ପିଲା ବହୁତ ଆମ ଦେଶରେ ଯେତିକି ଅଛନ୍ତି, ସବୁ ରାଜ୍ୟର ପିଲା, ସବୁ ରାଜ୍ୟର ପିଲା ଆସିକି ଏଠି ପଢ଼ୁଛନ୍ତି। ତା ସାଙ୍ଗରେ ଆମର ଯେତେ ସ୍ପୋର୍ଟସ୍ ପର୍ସନ୍ ବି ଆସିକି ଆମରି କିଟ୍ ୟୁନିଭର୍ସିଟିରେ ସେମାନେ ଆଡ଼ମିସନ୍ କରୁଛନ୍ତି, ଜଏନ୍ କରୁଛନ୍ତି, ଯେହେତୁ ସ୍ପୋର୍ଟସ୍ ଥ୍ରୁ ସେମାନେ ଜଏନ୍ କରୁଛନ୍ତି। ଆଉ ସେମାନେ ବି ଫ୍ରି ଏଜୁକେସନ୍ ଏଠି ମିଳୁଛି। ଦେନ୍ ତାଙ୍କର ଏଠି ପଢ଼ିବା, ଖାଇବା, ରହିବା, ଖେଳିବା ଟୋଟାଲ୍ ତାଙ୍କର ଫ୍ରି ହେଉଛି। ଆଉ ଯେତିକି ସାମନ୍ତ ସାର୍ କରୁଛନ୍ତି ମ୍ୟାମ୍, କୋଣ କୋଣରୁ ପ୍ଲେୟାର ଯେଉଁମାନେ ଆସିଛନ୍ତି, ସେମାନେ ବି ତାଙ୍କେ ବି ଗୋଟେ ଉଦ୍ଦେଶ୍ୟ ନେଇକି ସେମାନେ ଆସିଛନ୍ତି ଏଠି। ଆଉ ଏଠି ମ୍ୟାମ୍ ରହିକି ସେମାନେ ବହୁତ ଭଲ ଭାବରେ ଖେଳୁଛନ୍ତି ଆଉ ପ୍ରାକ୍ଟିସ୍ ତାଙ୍କର ସେମିତି ବି ହେଉଛି, ଦେନ୍ ରେଜଲ୍ଟ ବି ସେମାନେ ସେମିତି କରୁଛନ୍ତି। ସାର୍, ଆଜି ଆମର ଏଇଟା 71 ଆମର ଫାଷ୍ଟ 71st ଆମର ରାଜ୍ୟତମ ଷ୍ଟେଟ୍ ଏଇଟା ଥିଲା ଆମର ଚାମ୍ପିଅନସିପ୍ଟା। ତା ଦେହରେ ଆମର କିଟ୍ ୟୁନିଭର୍ସିଟିର ଆମର ଓମେନ୍ସ ଟିମ୍ଟା ଚମ୍ପିଆନ୍ ହେଇଛି, ଅଲ୍ ଓଭର୍ ଆଜି ଚମ୍ପିଆନ୍ ହେଇଛୁ ଆମେ। ଆମର ଅଲରେଡ଼ି ସରିଗଲାଣି ମ୍ୟାଚ୍। ତାପରେ ଆମର ବଏଜ୍ ଟିମ୍ଟା ଏବେ ବର୍ତ୍ତମାନ ଆମର ଚାଲିଛି ମ୍ୟାଚ୍।
ଆଜି ଆମର ଫାଇନାଲ୍ ଥିଲା ଓମେନ୍ ଟିମ୍ର, ଯେଉଁ ଓଡ଼ିଶା ପୋଲିସକୁ, ଯାହାକୁ ଆମେ ୱିନ୍ କଲୁ। ଷ୍ଟେଟ୍ ସେଟ୍ ମାରିଛୁ ସେଇଠୁ। ଖେଳ ଭଲ ହେଲା, ଟିକେ ଟିକେ ପଏଣ୍ଟ ପାଇଁ ସେମାନେ ଟକ୍କର ମ୍ୟାଚ୍ ହେଲା, ସେତିକିରେ ଆମେ ୱିନ୍ କଲୁ।